ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବେଦ ପ୍ରକାଶ ଗୋଏଲ, ଜୁନାଗଡ଼। ଆଉ ଆଜି ମୋର ପୁଅ, ସାନ ପୁଅର ବିବାହର 12 ବର୍ଷ ପୁରିଲା। ତାର ଉପଲକ୍ଷେ ମୁଁ ଛତା ଆଉ ଡ୍ରେସ୍ ପିଲା, ଛୋଟ ଛୋଟ ଛୁଆମାନଙ୍କ ପାଇଁ ବଣ୍ଟନ କରିବାକୁ ଚାହୁଁଛେ, ଯାହା ଏଇ ଜନତା ସମାଚାର ମାଧ୍ୟମରେ, ଅନ୍ୟ ମାଧ୍ୟମରେ ଏଟାକୁ ଦିଆହେଉଛି।
ସାର୍, ଆପଣ ତ ବହୁତ ଥର ଆପଣ ଅନ୍ନ ଦାନ କରିଛନ୍, ବସ୍ତ୍ର ଦାନ କରିଛନ୍, ସମସ୍ତ ଜୋତା ଦାନ କରିଛନ୍। ସାର୍, ଆପଣଙ୍କର ଏଇ କାମଟା ସବୁବେଳେ କଣ୍ଟିନ୍ୟୁ ଚାଲିଥିସି ସାର୍ ଆପଣଙ୍କର?
କଣ୍ଟିନ୍ୟୁସ୍ ଅଛି। ଛତା, ଜୋତା ଆଉ କମ୍ବଳ ଏଇଟା ପ୍ରାୟ, ଆଉ ଡ୍ରେସ୍ ଏଇଟା ପ୍ରାୟ।
ଅନ୍ନଦାନ ବି କରିଥିଲେ ଆପଣ?
ଅନାଥାଳୟ ଅନ୍ନଦାନ ବି କରିଛି। ଅନାଥାଳୟ ମାନଙ୍କରେ ପ୍ରାୟ ଡ୍ରେସ୍ଟା ମୋର ଯାଏ, ପହଞ୍ଚିଯାଏ।
ତ ଆପଣଙ୍କୁ କେତେ ଖୁସି ଅନୁଭବ କରୁଛନ୍ତି ସାର୍?
ଭଗବାନଙ୍କର ଯାହା ଇଚ୍ଛା ହେଲା ଆଉ ଏମିତି ହେଲେ ପାରିଲା କରାଗଲା।
ଏ ସିଷ୍ଟମଟା ଆପଣଙ୍କର ସବୁଦିନ ଚାଲିଥିସି ସାର୍?
ବହୁତ ଯେତେ ଦିନ ଚଲାଇବେ ଭଗବାନ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ବେଦ ପ୍ରକାଶ ଗୋଏଲ, ସେ ଜଣେ ସମାଜସେବୀ, ପରୋପକାରୀ, ଲୋକର ଦୁଃଖରେ ଦୁଃଖୀ। ସେ ପ୍ରତ୍ୟେକ ବର୍ଷ କିଛି ନା କିଛି
ଆଜି ସାର୍, ଆଜି ଆପଣଙ୍କ ପୁଅର ହ୍ୟାପି ଆନିଭର୍ସରୀରେ ଛତାରୁ ଡ୍ରେସ୍ ବଣ୍ଟନ କରୁଛନ୍, ଆପଣ କେତେ ଖୁସି ଅନୁଭବ କରୁଛନ୍?
ସାହାଯ୍ୟ କରିଥାନ୍ତି।
ଖୁସି କହ।
କେତେବେଳେ ଛତା, କେତେବେଳେ ଜୋତା, କେତେବେଳେ ପ୍ୟାଣ୍ଟ ସାର୍ଟ। ଏଥର ବାହୁଡ଼ାରେ ସେ ଲୋକେ ପ୍ୟାଣ୍ଟ ସାର୍ଟ ଆଉ ଛତା ବଣ୍ଟନ କରିଛନ୍। ତାଙ୍କର ସାନ ପୁଅ ପିଙ୍କୁର 12 ବର୍ଷ ବିବାହର 12 ବର୍ଷ ପୁରିଲା।
ପିଲାମାନେ, ପ୍ୟାଣ୍ଟ ପାଇଲ?
ତାର ଉପଲକ୍ଷେ ସେ ଆଜି ଛତା ପ୍ୟାଣ୍ଟ ପିଲାମାନକେ, ବୁଢ଼ାବୁଢ଼ୀମାନକେ ବଣ୍ଟନ କରିଛନ୍।
କିଏ ବେଦୁ ଗୋଏଲ। ବେଦୁ ଗୋଏଲ ଆଜ୍ଞା ପ୍ୟାଣ୍ଟ ଦେଇଛନ୍। ପାଇଲ?
ଏ ସଦାସର୍ବଦା ବେଦ ପ୍ରକାଶ ଗୋଏଲ କିଛି ନା କିଛି ଲୋକକେ ଦାନ କରୁଥିସନ୍, ଲୋକକେ ଦଉଥିସନ୍, ଅନ୍ନ ବସ୍ତ୍ର ଦଉଥିସନ୍। ଲୋକମାନେ ତାଙ୍କୁ ମଧ୍ୟ ଆଶୀର୍ବାଦ କରୁଥିସନ୍।
କିଏ ଦେଲା?
ଦେଖ, ପିଲାମାନେ କେତେ ଖୁସିରେ ପ୍ୟାଣ୍ଟ ନେଉଛନ୍ ଆଉ ଛତା ନେଉଛନ୍ ବୁଢ଼ାବୁଢ଼ୀମାନେ।
ବେଦୁ ଗୋଏଲ ଆଜ୍ଞା ଦେଲେ,
ଦେଖ।
ପ୍ୟାଣ୍ଟ ପାଇଲ? ପ୍ୟାଣ୍ଟ ପାଇଲ ପିଲାମାନେ?
ବେଦ ପ୍ରକାଶ କହିଲେ ଜୁନାଗଡ଼ ଲୋକେ ବୁଝସନ୍ ସେ ଗୋଟେ ବଦାନ୍ୟ ବ୍ୟକ୍ତି, ପରୋପକାରୀ, ସମାଜସେବୀ ବୋଲିକି ଲୋକ ବୁଝସନ୍।
ବେଦୁ ଗୋଏଲ ଆଜ୍ଞା ଦେଲେ, ହେଲା।
ସେ ଗୋଟେ ବିଜେପିର ଟାଣୁଆ ନେତା ମଧ୍ୟ। ସେ ସବୁବେଳେ କିଛି ନା କିଛି ଲୋକକେ ଦାନ କରିକିନା
ବେଦୁ ଗୋଏଲ, ବେଦୁ ଗୋଏଲ।
ପ୍ରଶଂସାର ପାତ୍ର ପାଇସନ୍। ଦେଖନ୍, ପିଲାମାନକେ ପ୍ୟାଣ୍ଟ, ଛତା ସବୁ ବଣ୍ଟନ କରୁଛନ୍ ଆଜି ବେଦ ପ୍ରକାଶ ଗୋଏଲ ଆଜ୍ଞା।
ଛତା ପାଇଲ କି ବେଦୁ ଆଜ୍ଞା ଦେଲେ?
ନାଇଁ, ଆପଣ।
ବେଦୁ ଆଜ୍ଞା ଦେଲେ ବଲ। ଛତା ପାଇଲ? ବେଦୁ ଆଜ୍ଞା ଦେଲେ।
ବର୍ଷା ଦିନେ ଛତା ପାଇକିନା ସମସ୍ତେ ଖୁସି ଅନୁଭବ କରୁଛନ୍।
କିଏ ଦେଲା? ଛତା ପାଇଲ ତ? କାଣା କହିବାକେ ଚାହୁଁଛ ବେଦୁ ଆଜ୍ଞା କେ?
ବିଦୁ ଆଜ୍ଞା କେନ୍ତା ମାଗଲେ ସେଟା ଦେମୁ।
ନାଇଁ, ସେମାନେ ଭଲ ଥନ୍ ବୋଲି କହ।
ଭଲ ଥିଅନ୍ ହୋ ସେ।
ଭଲ ଥିଅନ୍। ଶାଢ଼ୀ ଗୋଟେ ଗୋଟେ ଦିଅ, ଶାଢ଼ୀ ଗୋଟେ ଗୋଟେ।
ଏଇଟା ବେଦୁ ଆଜ୍ଞା ଦେଲେ। କିଏ ଦେଲା?
ବିଦୁ ଆଜ୍ଞା ଦେଲେ।
ଛତା ଦେଲେ ଆଜି। ଆଜି ବାହୁଡ଼ା ଲାଗି ତାଙ୍କର ପିଲାର ଆଜି ହ୍ୟାପି ଆନିଭର୍ସରୀ ଅଛି, ସେ ଲାଗି ଛତା ବଣ୍ଟନ କଲେ, ହେଲା।
ଶାଢ଼ୀ ଗୋଟେ ଗୋଟେ ଦିଅ।
ପାଇକିନା ଖୁସି ଅଛ ତ?
ଖୁସି ଅଛୁ। ଛତା ଓଢ଼ମୁ ପେନ୍ ମାରଲେ।
ନ୍ୟୁଜ୍ ପଢ଼ୁଛନ୍ ବିମଲ ଚନ୍ଦ୍ର ଶତପଥୀ।